ତ ଆଜି ମୁଁ ଆପଣମାନଙ୍କୁ 30 ଫୁଟ, ଠିକ୍ ଅଛି, into 30 foot equal to 900 square ଫୁଟର ବିଲ୍ଡିଂ ଡିଜାଇନ୍ କରିକି ଦେଖେଇବି, ଠିକ୍ ଅଛି, ଯାହାକୁ ଆମେ 3 BHK house design, ଠିକ୍ ଅଛି। 3 BHK ର ମିନିଂ କ'ଣ ନା ଯେଉଁଥିରେ ଆମର ତିନିଟା ବେଡରୁମ୍, ଗୋଟେ କିଚେନ୍ ଆଉ ଗୋଟେ ହଲ୍ ରହିବ, ତ ତାକୁ ଆମେ 3 BHK building ବା ପ୍ଲାନ୍ ଯାହା ବି କହିପାରୁ, ଠିକ୍ ଅଛି। ତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଧୈର୍ଯ୍ୟ ସହିତ ଦେଖନ୍ତୁ, ଟେକ୍ନିକାଲ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଠିକ୍ ଅଛି। ତ ମୁଁ ଆଜି ଆପଣଙ୍କୁ ଡିଜାଇନ୍ କରିକି ଦେଖେଇବି, ଠିକ୍ ଅଛି, 3 BHK ବିଲ୍ଡିଂର, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଏବେ ଡ୍ରଇଂ କରିବା, ଠିକ୍ ଅଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଟେକ୍ନିକାଲ ଭିଡ଼ିଓ, ତ ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଦେଖିବେ, ଠିକ୍ ଅଛି। ତ ଇଏ ତାର କ'ଣ ନା ଗେଟ୍, ଠିକ୍ ଅଛି। ଏଇଟା ଆମର କ'ଣ ଗେଟ୍ ବା ଏଣ୍ଟ୍ରି, ଠିକ୍ ଅଛି। ତ ଏଣ୍ଟ୍ରି ହେଇଗଲା ଆମର। ତ ଏବେ ଦେଖନ୍ତୁ, ଏଠି ଆମେ ଷ୍ଟେୟାର କେସ୍ ରଖିବା, ଯାହାକି ଆମର ସିଡ଼ି ଘର। ଠିକ୍ ଅଛି। ଠିକ୍ ଅଛି। ତ ଏବେ ଆମର ଏଟା ସିଡ଼ି ଘର ହେଇଗଲା। ଠିକ୍ ଅଛି। ତ ଏବେ କ'ଣ କରିବା ନା ତାକୁ ଆମେ କ'ଣ କରିବା, ଆମର ଭେଣ୍ଟିଲେଟର ରଖିବା ପାଇଁ ଜାଗା କରିଦେବା। ଠିକ୍ ଅଛି। ତ ଏବେ କ'ଣ କରିବା ଆମେ ନା ତାକୁ କଲରିଂ କରିଦେବା। ଠିକ୍ ଅଛି। ତ ଏବେ ଆପଣମାନେ କଲରିଂ କରିଦେଲେ ଆଉ ଟିକେ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି। ତ ଏବେ ଆମେ ତାକୁ କଲରିଂ କରିଦେବା। ଇଏ ଯେ ୟେଲୋ କଲରରେ ମୁଁ ଦେଉଛି, ଇଏ ହେଉଛି ଆମର ଭେଣ୍ଟିଲେଟର। ଠିକ୍ ଅଛି, ଭେଣ୍ଟିଲେଟର। ତ ଏବେ ଆମେ ତାକୁ କ'ଣ କରିବା, ବ୍ଲାକ୍ କଲର୍ କରିଦେବା। ଠିକ୍ ଅଛି। ଯେଉଁଗୁଡ଼ା ଆମର ୱାଲ୍ ରହୁଛି, ତ ୱାଲ୍ ଗୁଡ଼ିକୁ କ'ଣ କରିବା ଆମେ ବ୍ଲାକ୍ କଲର୍ କରିଦେବା। ଠିକ୍ ଅଛି। କିଚେନ୍ ଏଠି ରଖିଛି କ'ଣ ନା କିଚେନ୍। ଠିକ୍ ଅଛି। ଇଏ କିଚେନ୍। ଠିକ୍ ଅଛି। ଯାହାର ଆମର ଲେନ୍ଥ ରଖୁଛି କେତେ ନା 7 ଫିଟ୍ 7 ଇଞ୍ଚ। ଠିକ୍ ଅଛି। ଆଉ ଏପଟେ ତାର ଲେନ୍ଥଟା କେତେ ନା 6 inch, 6 feet, sorry, 6 feet 6 inch। ଠିକ୍ ଅଛି। ତ ଏଉଠୁ ଟୋଟାଲ ବିଲ୍ଡିଂ ଏଟାର ଲେନ୍ଥ କେତେ ନା 30 ଫିଟ୍। ଠିକ୍ ଅଛି। ତ ଏଠି ଆମର ଲେନ୍ଥ କେତେ ଆସିବ? ସେଇ 30 ଫିଟ୍। କାହିଁକି ନା ମୁଁ ପ୍ରଥମରୁ କହିଛି 30 ଇଣ୍ଟୁ 30, ଯାହାକି ଏଇଟା ଟୋଟାଲି ହେଉଛି ଆମର 900 ସ୍କୋୟାର ଫୁଟ। ଠିକ୍ ଅଛି। 900 ସ୍କୋୟାର ଫୁଟର ଇଏ ହେଉଛି ଆମର କ'ଣ ନା ପ୍ଲାନ୍ ବା ଡିଜାଇନ୍। ଠିକ୍ ଅଛି, ଡିଜାଇନ୍। ତ ଇଏ କିଚେନ୍ କାହିଁକି ଏଠି ରଖିଲି ଦେଖନ୍ତୁ। ଏଠି ରହିଲା ଆମର କ'ଣ ନା ମେନ୍ ଗେଟ୍, ଯେଟା ଆମର ଏଣ୍ଟ୍ରି ପଏଣ୍ଟ ରହୁଛି। ଯଦି ବି ଯିଏ ଯେକୌଣସି ଘରକୁ ଆସୁଛନ୍ତି, ତ ଆପଣ କିଚେନ୍ ରୁମ୍ରେ ଅଛନ୍ତି, ତ ସେଠୁ ଥାଇ ଆପଣ ଦେଖିପାରିବେ ଯେ ଆପଣଙ୍କ ଘରକୁ କିଏ ଏଣ୍ଟ୍ରି କରୁଛି ବା କିଏ ପଶୁଛି। ଠିକ୍ ଅଛି। ତ ସେଥିପାଇଁ ମୁଁ ଏଠି ରଖିଲି କିଚେନ୍ ରୁମ୍। ତ ଏକଡ଼କୁ ଆସିଯାଉଛି ଆମର ଗୋଟେ ବେଡରୁମ୍। ଠିକ୍ ଅଛି। ତା ବେଡରୁମ୍ ଯାହାର ଲେନ୍ଥ 11 ଫିଟ୍। ଠିକ୍ ଅଛି। ଯାହାର ଲେନ୍ଥ 11 ଫିଟ୍। ଠିକ୍ ଅଛି। ଏପଟେ ବି ତାର କ'ଣ ନା 11 ଫିଟ୍। ଠିକ୍ ଅଛି, 11 ଫିଟ୍। ଠିକ୍ ଅଛି। ଏଠି ମୁଁ ରଖୁଛି କ'ଣ? ବାଥରୁମ୍। ଠିକ୍ ଅଛି। ବାଥ୍ ପ୍ଲସ୍ କ'ଣ ନା ଟଏଲେଟ୍। ତ ଟଏଲେଟ୍ ରଖିଲି। ତ ଏଠି ଗୋଟେ କ'ଣ ରଖିଲି ମୁଁ? ବେଡରୁମ୍। ଠିକ୍ ଅଛି। ଇଏ ଗୋଟେ ମୋର ବେଡରୁମ୍। ଠିକ୍ ଅଛି। ଏଟାର ଲେନ୍ଥ ମୁଁ ଦେଇଦେଉଛି 6 ଫୁଟ 4 ଇଞ୍ଚ। ଠିକ୍ ଅଛି। 6 ଫୁଟ 4 ଇଞ୍ଚ। ଠିକ୍ ଅଛି। ଆଉ ଲେନ୍ଥ ଆଉ ଏଉଠି ଏତିକି ଲେନ୍ଥର କେତେ? 7 feet 7 inch, 7 feet 7 inch। ଠିକ୍ ଅଛି। ଆଉ ଏ ବେଡରୁମ୍ର କେତେ ଲେନ୍ଥ ନା 11 ଫିଟ୍। ଠିକ୍ ଅଛି। ତ ଆର ବି ଲେନ୍ଥଟା 11 ଫିଟ୍। ଠିକ୍ ଅଛି। ତ ଇଏ ମୋର ଡୋର୍ ଆସୁଛି, ଇଏ ବି ଡୋର୍, ଇଏ ବି ଡୋର୍, ଇଏ ବି ଡୋର୍ ଆସୁଛି, ଇଏ ମୋର ଡୋର୍ ଆସୁଛି, ଇଏ ମୋର ଡୋର୍ ଆସୁଛି, ଇଏ ମୋର ଡୋର୍ ଆସୁଛି। ଠିକ୍ ଅଛି। ଇଏ ବି ଏଠି ମୋର ଡୋର୍ ଆସୁଛି। ଠିକ୍ ଅଛି। ତ ଇଏ କ'ଣ ମୋର ଡାଇନିଂ। ଠିକ୍ ଅଛି। ଡାଇନିଂ ବା ଲିଭିଂ, ଠିକ୍ ଅଛି, ବା ୱେଟିଂ। ଠିକ୍ ଅଛି। ଡାଇନିଂ ବା ଲିଭିଂ ବା ୱେଟିଂ। ଠିକ୍ ଅଛି। ତ ଇଏ କ'ଣ ନା ଡାଇନିଂ ହଲ୍। ଠିକ୍ ଅଛି।
ହଲ୍, ଠିକ ଅଛି। ଇଏ ହେଉଛି ଆମର କ'ଣ? ଡାଇନିଂ ହଲ୍, ଠିକ ଅଛି। ତ ଆର ଲେନ୍ଥ କେତେ ନା 8 ଫିଟ୍, ଠିକ ଅଛି। ଆଉ ଆମର ଏଠି ଯେଉଁ ଡାଇନିଂ ହଲ୍ରେ ଲେନ୍ଥ କେତେ ନା 11 ଫୁଟ 4 ଇଞ୍ଚ, ଠିକ ଅଛି। ଆଉ ଏପଟେ ତାର ଲେନ୍ଥ କେତେ ନା 9 ଫୁଟ 4 ଇଞ୍ଚ, ଠିକ ଅଛି। ତାପରେ ବର୍ତ୍ତମାନ ଯିବା ଷ୍ଟେୟାର କେସ୍, ଯେଟା ଆମର ସିଡ଼ି ଘର, ଠିକ ଅଛି। ସିଡ଼ି ଘର ତ ଆର ଲେନ୍ଥଟା କେତେ ନା ଆର ଲେନ୍ଥଟା ହେଉଛି ଆମର ଆସୁଛି 6 ଇଞ୍ଚ, ସରି, 6 ଫିଟ୍, ଠିକ ଅଛି, ଆର ଲେନ୍ଥଟା। ତ ଏବେ ଆର ଲେନ୍ଥଟା କେତେ ନା 5 feet 10 inch, 10 inch ଆର ଲେନ୍ଥଟା, ଠିକ ଅଛି। ତ ଦେଖନ୍ତୁ, ଏଇଠି ମୁଁ କ'ଣ ରଖିଛି ନା ୱାସରୁମ୍, ଠିକ ଅଛି, ୱାସରୁମ୍ ପ୍ଲସ୍ ଟଏଲେଟ୍, ଠିକ ଅଛି, plus toilet, washroom plus toilet, ଯାହାର ଲେନ୍ଥ ରହୁଛି ସେଇ 6 ଫିଟ୍, ଠିକ ଅଛି, 6 ଫିଟ୍। ଆଉ ଏପଟେ ଲେନ୍ଥ କେତେ ରହୁଛି? 4 ଫିଟ୍ ଏପଟେ ଲେନ୍ଥ, ଠିକ ଅଛି। ତ ଏଠି ଗୋଟେ କ'ଣ ରଖିଲି ମୁଁ? ସେଇ ବେଡରୁମ୍, ଯାହାର ଲେନ୍ଥ ରହୁଛି 11 ଫୁଟ, ଠିକ ଅଛି, ଏଟା ଲେନ୍ଥଟା, ଠିକ ଅଛି। ଏପଟେ ବି ସେଇ, ସରି, 11 ଫୁଟ, ଠିକ ଅଛି, 11 ଫିଟ୍ ଏପଟ ଲେନ୍ଥଟା, ଠିକ ଅଛି। ତ ଏଠି ମୁଁ ୱାସରୁମ୍ କାହିଁକି ରଖିଲି? ଦେଖନ୍ତୁ, ଆପଣଙ୍କ ଘରକୁ ଯିଏ ବି ଏଣ୍ଟ୍ରି କରିବ, ଯେତେ ବି ଧରାଯାଉ ସେ କୌଣସି ଡ୍ୟୁଟିରେ ଆସୁଛନ୍ତି କି ବାହାରୁ ଆସୁଛନ୍ତି, ନିଶ୍ଚିତ ଧୂଳି ହେଇଥିବେ, ଧୂଳି ମଇଳା ହେଇଥିବେ। ତ ସେ ପ୍ରଥମେ କ'ଣ କରିବ ନା ପ୍ରଥମେ ସେ ୱାସରୁମ୍କୁ ପଶିକି ଆଗେ ସଫା ହବ, ତାପରେ କ'ଣ କରିବ ନା ସେ ମୁଁ ଏଇଠି ୱାସରୁମ୍ଟେ ରଖିଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ଏଇ ପ୍ଲାନ୍କୁ ଯଦି ଆପଣମାନେ ଭଲ ଲାଗୁଥାଏ ତ ଲାଇକ୍ କରିପାରିବେ, ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଭଲ ଲାଗୁନି ତ ଡିସଲାଇକ୍ ବି କରିପାରିବେ, କୌଣସି ଟେନସନ୍ ନାହିଁ, ଠିକ୍ ଅଛି। ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।